ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଏହି ପାଲାରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ- ବୃନ୍ଦାବନ ପଣ୍ଡା।
ପଦିଏ ମାତ୍ର ଡୁହା ଡୁହା ପଦିଏ। ପ୍ରଥମ ଗୁରୁଦେବ ଗାୟକ କ୍ଷେତ୍ରବାସୀ ମିଶ୍ର, ତାଙ୍କର ଡୁହା ପଦିଏ। ବାବୁରେ ବାବୁରେ ବୋଲେ ସରଗତରା ଲୋ ମୋର, ଇଏ ସରଗତରା ଆଲୋ ଆସ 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 ଦେଖିଯିବା ଲୋ ରଥ ଯାତରା। ସରଗତରା ଲୋ ମୋର ସରଗତରା, ଆସ ଆସ। ଆଉ ପହଞ୍ଚିବା ବଡ ଦାଣ୍ଡେ, ସେରେଣୁ ମାରିବା ମୁଣ୍ଡେ, ଆଉ ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରି। ସରଗତରା ସରଗତରା ଆସ ଆସ ଦେଖିଯିବା ଲୋ ରଥ। ହଉ ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ତବ ଯୋଗ ନିଦ୍ରା। ଭାବର ଠାକୁର ତୁମେ ଭାବ ବିନୋଦିଆ, ଇଏ ଭାବରେ ଯେ କେତେ ରୂପ କଲ ନୂଆ ନୂଆ, ଭାବରେ ଯେ ଉଦ୍ଧବକୁ ଜାତି ଦେଲ ଜ୍ଞାନ, ଭାବେ ପୁଣି ସୁଦାମାଙ୍କୁ ମଣ୍ଡିଥିଲ ଧନ, ଭାବରେ ଡାକଇ ପ୍ରଭୁ ଦୀନ ବୃନ୍ଦାବନ, ଭାବରେ କଣ୍ଠେ ଥରେ ହେବ ସୁପ୍ରସନ୍ନ। ଯେତେ ବସିଛନ୍ତି ମୋର ଭାବୁକ ସଜନ, ଭାବେ ଯାହା ଚାରିପଦ ପାଲାର ବିତାନ, ଭାବର ବିଷୟ ଆଜି କରିବି ବର୍ଣ୍ଣନ, ଭାବେ ଯାହା ଦୟା କରିଥିବେ ନାରାୟଣ। ଯେତେ ବସିଛନ୍ତି ମୋର ଭାବୁକ ମଣ୍ଡଳୀ, ଭାବାନନ୍ଦେ ବୃନ୍ଦାବନ କରେ କୃତାଞ୍ଜଳି। ଭାବୁକ ମଣ୍ଡଳୀ ମୋର ରହିଯାଏ ଅଳି, ହରି ବୋଲ ସଙ୍ଗତରେ ଥାଉ ହୁଳାହୁଳି, କରତାଳି ଶବ୍ଦ ଗୋଟି ପଡ଼ିବ ଉଛୁଳି, ହରି ବୋଲ ହୁଳାହୁଳି କରତାଳି ଦେବ, ନାରାୟଣଙ୍କର ସଭା ଉଛୁଳି ପଡ଼ି। ସାର ଲେଖିଲେ ମୃଗୟା ବିନୋଦ, ଇଏ ମୃଗୟା ବିନୋଦ ଆଜି ସାକେତ ମୁଣ୍ଡନ, ଆଜି ଭ୍ରମଣ କରନ୍ତି ପୁଣି ପ୍ରଫୁଲ୍ଲ ହୃଦ ପ୍ରଫୁଲ୍ଲ ହୃଦ ଧନୁ ତୀର ଧରି ଆଜି ଭରମୁଛନ୍ତି କାନନ। ର ର ମାଷ୍ଟର ବସ ବସ।
ଆରେ ତୁ କଣ ହନୁମାନ କିରେ?
ସାଇଜରେ ଖାସି ପୁଅ ବୋଦା।
କଣ ଏମିତି ସିନ୍ଦୁର ନାଇଛୁ?
ର ର ବିଷୟ ବସ୍ତୁରେ ପାଦ ଦେଇଛି। ରାଜା ମାନେ ହେଉଛନ୍ତି ଶିକାର ଅଭିଳାଷୀ। ଶିକାର କରିବା ଅଭିଳାଷରେ ଜଣେ ରାଜା ଚାଲିଛନ୍ତି ଜଙ୍ଗଲ।
ଜଙ୍ଗଲକୁ ଚାଲିଛନ୍ତି ରାଜା।
ବିଷୟ ବସ୍ତୁରେ ପାଦ ଦେଇଛି।
ହଉ ହେଲା।
ଶିକାର କରିବା ଅଭିଳାଷରେ ଜଣେ ରାଜା ଚାଲିଛନ୍ତି ଜଙ୍ଗଲକୁ। ଜଙ୍ଗଲର ଶୋଭା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ହେଉଛି ସୁଭଦ୍ରା ପରିଣୟ କାବ୍ୟ।
କଣ କହିଲେ? କହିଲେ ସୁରଭି ସୁରଭି ଆଜି ଆଶ୍ରିତ ଜହି ଲବଙ୍ଗ ଲତା, ଆଜି ସୁନାରୀ ସୁନାରୀ ପରାୟ ଧବ ଅଗ୍ରତେ ସୀତା। ଭଞ୍ଜ କହିଲେ, କହିଲେ ସୁରଭି ସୁରଭି ଆଶ୍ରିତ ଜହି ଲବଙ୍ଗ ଲତା, ବସନ୍ତ ସମୟକୁ ଆଶ୍ରିତ କରି ଲବଙ୍ଗ ଲତିକାର ପେନ୍ଥାମାନ ଧରିଛି। ସୁରଭି କହିଲେ ମଳୟ, ସୁରଭି କହିଲେ ବାସ୍ନା, ପୁଣି ସୁନାରୀ, ସୁନାରୀ କହିଲେ ସୁନାରୀ ନାମକ ବୃକ୍ଷ, ପୁଣି ସୁନାରୀ, ସୁନାରୀ କହିଲେ ସୁନାରୀ ମାନେ ଉତ୍ତମ ଜାତିଆ ନାରୀ।
ସୁନାରୀ କଣ? ପୁଣି କଣ ସୁନାରୀ? ଓ ଉତ୍ତମ, ଉତ୍ତମ, ଓ ମୋର ସ୍ତ୍ରୀ ଭଳିଆ ଆଉ
ଧବ
ତମ ସ୍ତ୍ରୀ କଣ କମ ଉତ୍ତମ ନାରୀ?
ର
ସିଏ ଚାଲିଗଲା ମାନେ ଲୋକ ତା ପଛେ ପଛେ ଗୋଡାନ୍ତି।
ର ଧବ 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 କହିଲେ ସ୍ୱାମୀ, ଧବ କହିଲେ ଧରା ଗଛ, ଧରା ଗଛ ଆଗରେ ସୁନାରୀ ଗଛ ଶୋଭା ପାଉଛି। କିମ୍ଭୂତା ନା ଧବ ଅଗ୍ରତେ ସୁନାରୀ, ଧବ ଅଗ୍ରତେ ସୁନାରୀ। ଉତ୍ତମ ଜାତିଆ ନାରୀ ମାନେ ସ୍ୱାମୀଙ୍କ ଆଗରେ ଯେମିତି ମଥା ପୋତି ରହିଥାନ୍ତି, ସେମିତି ଧରା ଗଛ ଆଗରେ ସୁନାରୀ ଗଛ ସେମିତି ଶୋଭା ପାଉଛି। ଇଏ ପଦଟାକୁ ସିନା ଭଞ୍ଜ ଲେଖିଦେଲେ, ମୁଁ ଭାବୁଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଇଏ ପଦଟାକୁ ଭୁଲ କରିଦେଲେ।
ଭଞ୍ଜ ଭୁଲ କଲେ ତମେ ଭାବୁଛ?
ହଁ।
ତମର ଏତେ ଜ୍ଞାନ କୋଉ ଦିନ ଠାରୁ ହେଲାଣି?
କାହିଁକି?
ମଉସା, ଭଞ୍ଜ ସାହିତ୍ୟକୁ ସମାଲୋଚନା।
କାହିଁକି? ଏ ଇଲା ବାବୁ, ଇଲା ନନା, ଏଇ ଭଞ୍ଜ କହିଲେ ଲବଙ୍ଗ ଲତା, ସୁନାରୀ ସୁନାରୀ ପରାୟ ଧବ ଅଗ୍ରତେ ସ୍ଥିତା, ସୁରଭି ସୁରଭି ଆଶ୍ରିତ ଜହି ଲବଙ୍ଗ ଲତା।
ଆଜ୍ଞା। ଲବଙ୍ଗଲତା, ସୀତା, ହଁ, ଲତା,
ଲବଙ୍ଗଟା ଗୋଟେ ଏତେ ବଡ ବୃକ୍ଷ।
ହଁ,
ଭଞ୍ଜ କଣ କହିଲେ ଲତା?
ହେ ପଦ ପଢିବା ପାଇଁ ଲତା କହିଦେଲେ।
ଆରେ ନାଇଁ ରେ, କେବଳ କଣ ଭଞ୍ଜ କହିଛନ୍ତି?
କିଏ କହିଲେ?
କବି ଜୟଦେବ, ଜୟଦେବ ଗୋସ୍ୱାମୀ କହିଲେ ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ, ଲଳିତ ଆଜି ମଧୁକର ପୂଜିତ କୁଞ୍ଜ ଲଳିତ ଲବଙ୍ଗ ଲତା। ର ର ର ର ଅମର ଅମର ଅମର।
ତମେ ବା ଡବଲ ଯାଅ।
ମାନେ ମାନେ ମାନେ
ତମେ ବା ଡବଲ ଯାଅ। ପଦଟା ଗାଇଲେ ତା ଛୁଙ୍କଟା ଆସିବ ନା।
କଲେ ମଧୁକର ପରାମ୍ବିତ ମଧୁକର ପୂଜିତ କୁଞ୍ଜ କୁଟି। ର ର
ଯାଉନୁ।
ଏମିତି ତମ ଘରେ ବଜଉଛନ୍ତି ଏଇଠି ଏଇ ସୁରକା ଦେଇ ପୁରେ ବଜଉଛୁ।
ତମ ମୁଣ୍ଡ ଠିକ ଅଛି? ଆମ ଘରେ କଣ ପାଲା ହୁଏ?
ଆଉ ଏଇଥିପାଇଁ ତତେ ଗାଁରୁ ବିତାଡ଼ିତ କଲେଣି, ବୁଝିପାରୁନୁ।
ହଁ, ସାଇ ମୁଣ୍ଡିଆ ମୁଁ ରହିଛି।
ର
ଆଉ ଗାଁରେ ବଜେଇବୁ ତ ଅବସ୍ଥା ରଖିବେ।
ଏଇ ଭଞ୍ଜ କହିଲେ ଲଳିତ ଲବଙ୍ଗ ଲତା, ଜୟଦେବ ବି କହିଲେ ଲଳିତ ଲବଙ୍ଗ ଲତା।
ଆଜ୍ଞା।
ଆଉ ଜଣେ କବିଙ୍କୁ ଆଣିବା, କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ ଚମ୍ପୁ।
କଣ? ବାସ୍।
ସେ କଣ କହିଲେ? କହିଲେ କେଳି କଦମ୍ବ ଲତାର କୋଳେ କି ଶ୍ୟାମଳ ତାର। ର ର ର ଇଏ କବି ମାନେ ସିନା କହିଥିଲେ ଲବଙ୍ଗ ଲତା, କିନ୍ତୁ କବି ସୂର୍ଯ୍ୟ କହିଲେ କଦମ୍ବ ଲତା।
ଆଜ୍ଞା।
ଇଏ ତ ନଈକୂଳିଆ ଅଞ୍ଚଳ, ଏଇଠି ଗଣ୍ଡ ନଦୀ, କଦମ୍ବଟା ଗୋଟେ ଏଡେ ମୋଟା ବୃକ୍ଷ, କଦମ୍ବଟା ଲତା।
ଆଜ୍ଞା। ହଁ।
ନାଇଁ।
କବି ସୂର୍ଯ୍ୟ କହିଲେ ଲତା, ଗଲେ ଭଞ୍ଜ, ଗଲେ ଜୟଦେବ, ଗଲେ କବି ସୂର୍ଯ୍ୟ।
ଆଜ୍ଞା।
ଆଉ ଜଣେ କବିଙ୍କୁ ଆଣିବା, ଇଣ୍ଡିଆର ସେକ୍ସପିୟର କବି କାଳିଦାସ।
ସେ କିଏ? ହଁ।
ସେ କଣ କହିଲେ?
କଣ କହିଲେ?
କହିଲେ ଇୟମେ ସନ୍ଧ୍ୟା ମୁପାଗତ ହନ୍ତୁ ମଳୟା ଭବାନୀ ତୋ ଦେହେ ନିସ୍ୱାମୀ ରଜନୀ ଚ୍ୟୁତ ଲତିକା। ଚ୍ୟୁତ ଲତିକା, ଚ୍ୟୁତ କହିଲେ ଆମ୍ବ।
ଆଜ୍ଞା।
ଆଜ୍ଞା, ଆମ୍ବ ଗଛ କେଉଁ କାଳେ ଲତା ହୋଇଲାଣି? ଇଏ କାଳିଦାସ ଆମ୍ବକୁ ଲତା କହି ତ ଦେଲେଣି। ଆଜ୍ଞା, ଆମ୍ବ ଗଛଟା ଗୋଟେ ଲତା।
ହଁ, ହେଇଥିବ। ଆମ ବାଡ଼ିରେ ଗୋଟେ ଗଛ ଶୋଇ ଶୋଇକିରି ଯାଇଛି, ବାତ୍ୟାରେ ଶୋଇ ପଡିଥିଲା।
ଏଇ,
ଏ କାଳିଦାସ କହିଲେ ଲତା, କଣ ସେତିକି?
ଆଜ୍ଞା। ଆଉ କଣ କହିଲେ?
ମହମ୍ମଦ ଭଟ୍ଟ ଭଟ୍ଟି କାବ୍ୟ କହିଲେ ଶାଳ ଲତେ ଜଙ୍ଗମା।
କଣ?
ଶାଳୁଆ ଗଛ ଗୋଟେ ଲତା, ଶାଳୁଆ ଗଛ,
ଇରେ ହେଇ, ମୁଣ୍ଡ ସବୁ ଖରାପ ଆଜ୍ଞା।
ଶାଳୁଆ ଗଛ ଲତା।
ନା ନା ତ, ଏତେ ମୋଟା ଗଛ।
ଭଞ୍ଜ ଭୁଲ, ଜୟଦେବ ଭୁଲ, କବି ସୂର୍ଯ୍ୟ ଭୁଲ, ଭଟ୍ଟ ଭୁଲ,
ହଁ ହଁ
ଏଇ, ବେଶ।
କାଳିଦାସ ଭୁଲ। ପାଲା ବାଲା 6 ଜଣ ତମେ ଠିକ।
ହଁ ହଁ
ଏଇ ର ପାଲା ବାଲା 6 ଜଣ ତମେ ଠିକ।
ହଁ, ଠିକ। ଆମେ
ଠିକ ନୁହଁ, ଜଣେ ଗେଡୁ, ଜଣେ ମଧ୍ୟମ ଧାରଣ।
ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା।
ର
ଏ ଘଟଗାଁ ଯିବୁ ଦିନ ଗଣୁଥା ମୋ ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ଆଉ ପଣା ସଂକ୍ରାନ୍ତି ପାଖେଇ, ମାଟି ଘୋଡ଼ା କିଣି ରଖିଥା ଲଳିତା।
ର ର
ନଈ ପାଣି, ନଈ ପାଣି, ନଈ ପାଣି, ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, କୋଉ ବାଡ଼ି ପୋଡ଼ା ନେଇଗଲା ମୋ ନଡ଼ିଆ ତେଲ, କୋଉ ପୋଡ଼ା ମୁଁ ତମ ଘର ବାଟେ ନୀତି ଯାଉଛି, ତୋ ବୋଉକୁ ମିଠେଇ ଦଉଛି, ତମ ଘର ବାଟେ ନୀତି ଯାଉଛି।
ଇରେ ରହରେ। ଓହୋ,
କଣ ଭୁଲ ହେଲା କି? ଏଇ ବଜାଉଥିବ, ରାତି ପେଇ ଦେବି।
ର ର ଇଏ କବି ମାନେ ସବୁ ଭୁଲ।
ମୁଁ ସେଇ କଥା ଭାବୁଛି।
ତମେ ଏଇ ଯୋଉ ଗୀତ ଗାଉଛ ପାଲାରେ,
ଲଳିତା ଲବଙ୍ଗ ଲତା।
ଇଏ ପାଲା ସଂସ୍କୃତିକୁ ନଷ୍ଟ କରିବାକୁ ବସିଲଣି।
ନଷ୍ଟ କଲି। ମୁଁ ଯଦି ଗୀତ ଗାଇବି ଗୋଟା ଲୋକ ଯିବେନି, ଯୋଉ ଆନ୍ଧ୍ର ହେବେ। ଗାଇବି କି?
ଆନ୍ଧ୍ର।
ବୋତଲ ଭାଙ୍ଗିବି ଗରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗରି। ଆରେ ଭଲରେ ଭଲରେ ହେଇତି, ଭଲରେ ଭଲରେ ନ ଆସିବୁ ଯିବି ମୋ ସାଥିରେ।
ଯା ଯା, କଣ କରିବୁ ଯା।
ଏ ବୋତଲ ଭାଙ୍ଗିବି ଗରି ତୋ ଦୁଆରେ,
ର ର, ଆଉ ଭାଙ୍ଗନା, ଭାଙ୍ଗନା।
ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଇରେ ରହରେ।
ଏ ଆଖିରେ ଚୋଟ ମାରି ଦେବେ କଲୁ ଖଣ୍ଡିଆ। ଆ ଆ ଆ ଆ, ଏ ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ।
ଆଜ୍ଞା, ଏଇ ଗୀତ ନାଗି ଏ ପାଲା ସଂସ୍କୃତି ବୁଳିଲା। ଇଏ କହିଲେ ଭଞ୍ଜ ଭୁଲ, ଇଏ ପାଲା ବାଲା ଠିକ, ପାଲା ବାଲା ଠିକ।
ଆଉ ହଁ, ଆଉ ଏ ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ।
ରହରେ,
ଆରେ ଡିଜେ ମୋ ପାଖରେ ଫେଲ ମାରିଛି, ତୁ ନାଚୁନୁ।
ର ର ର ର ର ର। ଏଇ ଏଇ ଆଜ୍ଞା, ସତରେ କଣ କବି ମାନେ ଭୁଲ ହୋଇଛନ୍ତି?
ଆଉ ହୋଇଛନ୍ତି,
ଆଉ କାହିଁକି ବୃକ୍ଷକୁ ପରା ଲତା ଯେ କହନ୍ତି?
ଆଉ ସେ କହନ୍ତି,
ର ର, ଇଏ ବାଦୀ ପାଲା ହୋଇଥିଲେ ଇଏ ପ୍ରଶ୍ନ ରଖିଥାନ୍ତି।
ରଖିଥାନ୍ତି।
ହଉ କି କହିବି କି ଗାଇବି ପାରୁନାହିଁ ଚିନ୍ତି। ର ବାବୁ ମାନେ,
ଆଉ ଯଦି ସମୟ ଥାନ୍ତି ମୁଁ ତମ ଘରକୁ ଯାଆନ୍ତି ହୋ, ମାନେ ବୁଝିବା ପାଇଁ।
ଏ,
ଏଠି ତ ସମୟ ହଉନି, ଘରେ ଗଲେ ନିରୋଳାରେ ବୁଝନ୍ତୁ।
ଗୁରୁବାର ଗଉଣୀରେ ହାତ ମାରୁଛ।
ତୁ ଚଣ୍ଡାଳ।
ର ର ବାବୁରେ,
ହଁ,
ଏ କଥାଟି ଏଇଠି ଥାଉ।
ଥାଉ।
ରାଜା ଜଙ୍ଗଲରେ ବୁଲୁଛନ୍ତି, ବସନ୍ତ ସମୟ।
ଏ,
ସମୟ।
ଏତିକି ବେଳେ କହିଲେ ବାଜିଲା ଶ୍ରବଣେ
ହଁ,
ବାଜିଲା ଶ୍ରବଣେ
ଏ ସହସା ନାରୀର
ସହସା ନାରୀର
କରୁଣ କାତର
ସ୍ୱର ହୋ କରୁଣ କାତର ସ୍ୱର
ଚକିତେ ବୀର
ଚକିତେ ବୀର
ନୀରବେ ରହିଲେ।
ନୀରବେ ରହିଲେ ଶ୍ରବଣ ହୋ ଚାରିଦିଗେ ଦେଇ ଶ୍ରବଣ।
ପୁଣି ତା ଦିଗେ ଦେରି ହଠାତ୍ କେତେ ଗୁଡ଼ିଏ ନାରୀଙ୍କର କରୁଣ ଚିତ୍କାର ଶୁଭିଲା।
ରକ୍ଷା କର,
କିଏ କେଉଁଠାରେ ଅଛ ରକ୍ଷା କର।
କିଏ କେଉଁଠି ଅଛ ମୁକ୍ତି ଦିଅ।
ରାଜା ଡାକିଲେ,
ଏ ତୁ ଏପର୍ଯ୍ୟନ୍ତ ମୁକ୍ତି ନଉ।
ରାଜା ଡାକିଲେ, କହିଲେ ସାରଥି, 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 ଅଦୂରରେ ନାରୀମାନେ ଚିତ୍କାର କରୁଛନ୍ତି।
ମଣିମା ମଣିମା। ଆଜ୍ଞା, ଜଙ୍ଗଲରେ ହାତୀ ଛୁଆ ଜନ୍ମ କରି ବୋବଉଛନ୍ତି, ଏ ମଣିଷ ଛୁଆ କଣ୍ଠ ନୁହଁ, ମଣିଷ କଣ୍ଠ।
ଆରେ ନାଇଁ ରେ, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ ବୋଲି ଚିତ୍କାର କରୁଛନ୍ତି।
କିଏ କେଉଁଠାରେ ଅଛ ଆମକୁ ରକ୍ଷା କର।
ମୁକ୍ତି ଦିଅ।
କିଏ କେଉଁଠି ଅଛ ମୁକ୍ତି ଦିଅ।
ସାରଥି, ଶୁଣିପାରୁଛ?
ହଁ, ଏବେ ଶୁଭିଲା ଆଜ୍ଞା।
ଶୁଣିଲ? ଆରେ ଯାଅ ଯାଅ ଯାଅ, ଦେଖ,
ହଁ ହଁ, ଦେଖିବି ମଣିମା, ଯଦି ମତେ ସେମାନେ କାମୁଡି ପକେଇବେ।
ଆରେ ମୁଁ ଅଛି, ଆରେ ଯାଅ।
ଆପଣ ଏଇଠି ଅଛନ୍ତି, ଯାଉଛି।
କିଏ କେଉଁଠାରେ ଅଛ ଆମକୁ ରକ୍ଷା କର।
ମ୍ୟାଡାମ ନମସ୍କାର। ମ୍ୟାଡାମ, ଏ ଦିଦି,
ଏ ଆମେ କଣ ଅଙ୍ଗନବାଡିରେ ଅଣ୍ଡା ଦଉଛୁ ଚଣ୍ଡାଳ?
ତମ ଭକ୍ତିରେ ଆମେ ସନ୍ତୁଷ୍ଟ।
ଆଚ୍ଛା ଟିକେ ପରିଚୟ ଦିଅ, ତମ ଘର କୋଉଠି, ତମକୁ ଏଠି ବାନ୍ଧିଛନ୍ତି କି, ତମ ନାଁ ସବୁ କଣ?
ବେଶ।
ଆମେ ସ୍ୱର୍ଗ ରାଜ୍ୟରୁ ଆସିଥିଲୁ ଉଦ୍ୟାନ ଭ୍ରମଣ କରିବା ପାଇଁ।
ତମ ନାଁ? ଆଚ୍ଛା,
ମୋ ନାଁ ହଉଛି କାୟା।
ତୋ ନାଁ?
ମୋ ନାଁ ମାୟା।
ତୋ ନାଁ? ମୋ ନାଁ ଛାୟା।
ଏ ସାୟା।
ତମେ କାହା ଜାୟା?
ସାରଥି, ସାରଥି, ପରିଚୟ ଆଣିଲ?
ଆଜ୍ଞା ଆଣିଲି। ସିଏ ସେମାନେ ସ୍ୱର୍ଗର ଅପସରୀ ମାନେ
ସ୍ୱର୍ଗର ଅପସରୀ କଣ କହିଲେ?
ବିପଦରେ ପଡିକି ବନ୍ଧା ହେଇଛନ୍ତି। ଆପଣ ଯାହା ବିଚାର କରନ୍ତୁ, ମୁଁ କିଛି କରିପାରିବିନି।
ପୁଷ୍ପଲତାରେ ବନ୍ଧି ହେଇଛନ୍ତି
ହଁ, କଣ କେମିତି ବାନ୍ଧି ଯାଇଛନ୍ତି ଆଉ।
ଛାୟା ମାୟା କାୟା ତିନୋଟି ନାରୀ।
ହଁ ହଁ
ରାଜା ଦୌଡ଼ି ଗଲେ, ଇଏ ନାରୀମାନଙ୍କ ହସ୍ତ ପୁଷ୍ପଲତାରେ ବାନ୍ଧି ହେଇଛି। ରାଜା ଯେତେବେଳେ ଛୁଇଁ ଦେଲେ ଆପେ ଆପେ ମୁକୁଳିତ ହେଇଗଲା।
ହଁ,
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ।
ଜୟ ହଉ, ଜୟ ହଉ।
ତିନୋଟି ନାରୀ ଆଜ୍ଞା ଗଛରେ ବାନ୍ଧି ହେଇଥିଲେ, ନମସ୍କାରକୁ ଜଣେଇଲେ, ଚାଲିଲେ ସ୍ୱର୍ଗକୁ।
ଆଜ୍ଞା ଆମେ ଆସୁଛୁ।
ସାରଥି, ରାଜା ଡାକିଲେ ସାରଥି, ଅଦୃଶ୍ୟ ସତ୍ତା, ଅଦୃଶ୍ୟ ଶକ୍ତି।
ସେମାନେ ଉଡି ଚାଲିଗଲେଣି ଆଉ। ହଁ ବା ଆଜ୍ଞା,
ସାରଥି, ଅନୁକୂଳଟା ଆଜି ଭଲ ହେଲାନି,
ନାଇଁ ଭଲ ହେଲାନି, ଆଜି ଫେରିଯିବା ରାଜ୍ୟକୁ।
ଫେରିଯିବା।
ହଁ
ସାକେତ ମଣ୍ଡନକୁ ରଥ ଚଲାଅ।
ଚଲ।
ସାକେତର ରାଜ ଦରବାରରେ ରଥ ପହଞ୍ଚିଗଲା।
ହଁ ହଁ ଆଜ୍ଞା,
ସାରଥି ଡାକିଦେଲା, କହିଲା କେ ଅଛରେ? ରାଜାଙ୍କର ମନ ଆଜି ଦୁଃଖ, ତାଙ୍କୁ ଟିକେ ଆନନ୍ଦ ଦିଅ।
ହଁ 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 ବା
ରାଜା ବସିଥିଲେ ସିଂହାସନ ଉପରେ। ଏତିକି ବେଳେ ଅଦୂରରୁ ଜଣେ ଦୂତ ଛୁଟି ଆସିଲା, ଡାକିଲା ମଣିମା, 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 ଆପଣଙ୍କ ସିଂହ ଦ୍ୱାରରେ ଜଣେ ଋଷି ଆସି ଉପସ୍ଥିତ।
ଏ ମଣିମା ମଣିମା। ହଁ,
ରାଜା ଦେଖିଲେ, ରାଜା ଦେଖିଲେ ଆସୁଛନ୍ତି ଦିତି ବ୍ରହ୍ମା, ମହାନ କ୍ରୋଧୀ କୁଳଗୁରୁ ମହାତପା ମହର୍ଷି ବିଶ୍ୱାମିତ୍ର। ଅହୋ ଭାଗ୍ୟ, ଅଭିବାଦନ, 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 ଆସନ୍ତୁ ଆସନ୍ତୁ ମହାତପା ଋଷି,
ସାଧୁ ରାଜା ଅଭିବାଦନ ଗ୍ରହଣ କରୁଛି, କିନ୍ତୁ ଆସନ ମୁଁ ଗ୍ରହଣ କରିବାକୁ ଆସିନି ରାଜା।
ଆସନ ଗ୍ରହଣ କରନ୍ତୁ। ଆଜ୍ଞା ଋଷି ଆସି ପହଞ୍ଚିଛନ୍ତି। ରାଜା ତାଙ୍କୁ ସମ୍ବର୍ଦ୍ଧନା ଦେଲେ।
ଆଜ୍ଞା, କିପରି?
କିପରି? ସ୍ୱର୍ଗୀୟ ଗାୟକ ନିରଞ୍ଜନ କର, ନିରଞ୍ଜନ କର ଗୋଟିଏ ପଦ ଲେଖିଲେ।
ହଁ ହଁ ହଁ
ଆରେ ପ୍ରବୀର ବାବୁ, ପାଲା ସେତେବେଳେ ହଉଥିଲା, ହରିନାଥ, ନିରଞ୍ଜନ କର, ପରମାନନ୍ଦ ଶରଣ, କ୍ଷେତ୍ରବାସୀ ମିଶ୍ର, ଏମାନଙ୍କର ଯୋଉ ବାଦ ମୋ ବାପା ମାନେ ଦେଖିଛନ୍ତି।
ଆଜ୍ଞା ସାର୍। ହଁ ହଉଥିଲା। ହଁ କର। ହଁ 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 ହଁ, ବୟସ୍କ ମଉସା ମାନେ ଦେଖି
ସେ ବାଦ ପାଲା ଆଉ ଅଛି ନା?
ସେତେବେଳେ।
ପାଲା ବାଲା ଏଇନେ ପେଣ୍ଡାଲରେ ପହଞ୍ଚି ଢୋଳେଇଲେଣି, ଆଉ ସେ ତାର ଭିଡ ପାଲା ଅଛି?
ନାଇଁ ନାଇଁ ନାଇଁ।
ଅଛି।
ଆଚ୍ଛା, ସେତେବେଳେ କେମିତି ପାଲା ହଉଥିଲା ଟିକେ କହୁନାହାନ୍ତି ପଦେ।
ଆରେ ମୋ
ପଦିଏ କହିବି, ପଦିଏ କହିବି, ବେଶୀ ଦୂର ନୁହେଁ, ଇଏ ନିକଟସ୍ଥ କଟକ ଜିଲ୍ଲା ଲିଙ୍କ ରୋଡ ଦକ୍ଷିଣ ପଟରେ ମଧୁପାଟଣା ଥାନା।
କୁହନ୍ତୁ ପଦ ନା ଆଉ। ହଁ ନା।
ମଧୁପାଟଣା ଥାନାରେ ଦୁଇ ଜଣ ଗାୟକ ଯାଇ ପହଞ୍ଚିଲେ।
ଏଇ
ଜଣେ ହେଉଛନ୍ତି ଗାୟକ ରତ୍ନ ହରିନାଥ, ଆଉ ଜଣେ ହେଉଛନ୍ତି ଗାୟକ ଶିରୋମଣି ନିରଞ୍ଜନ କର।
ହଁ ହରିନାଥ ମହୋଦୟ। ହଁ, କର ମହୋଦୟ। ବା ରତ୍ନ କର।
ନିରଞ୍ଜନ କର ବାଦ ପାଲା ହବ।
ହଁ,
ଗାୟକ ରତ୍ନ, ଗାୟକ ଶିରୋମଣି ନିରଞ୍ଜନ କର।
ଶିରୋମଣି। ବା ବା ବା
ମଧୁପାଟଣା ଥାନାର ପାଲା, ପୋଲିସ ବାଲା ଚାନ୍ଦା ଦେଇକରି ପାଲା କରୁଛନ୍ତି।
ପାଲା ଠିକ ଠିକ ହଉଛି ହଉଛି।
ଏବେ ବି ପାଲା ହଉଛି ଶିବ ମନ୍ଦିର ଜାଗରରେ।
ହଁ ଆଜ୍ଞା,
ବାବୁରେ ବାବୁରେ, ହରିନାଥ ପେଣ୍ଡାଲକୁ ଗଲେ, ସେତେବେଳର ମଙ୍ଗଳାଚରଣ ସାରିଲେ, ଦୁଇ ଜଣ ପୋଲିସ ବାଲା ଛିଡା ହେଇଗଲେ।
ଗଲେ ସାରିଲେ ଛିଡା ହେଇଗଲେ। ଆଉ
କହିଲେ, ହୋ ନାଥ ବାବୁ, ତମେ ଗାୟକ ରତ୍ନ,
ନାଥ ବାବୁ, ତମ ନାଁ ଶୁଣିକି ଆଣିଛୁ ଆମେ।
ଗୋଟିଏ ପ୍ରଭାତ ବର୍ଣ୍ଣନା ଗାଇଲ।
ଗାଇଲ ଟିକେ।
ହରିନାଥ ହାତ ଯୋଡ଼ିଲେ, କହିଲେ, ଆଜ୍ଞା ମୁଁ ପ୍ରଭାତ ବର୍ଣ୍ଣନା ଗାଇବି।
ହଁ, କଣ ହେଲା?
ଏଇ ତରଡ଼ିପାଳ ଅବିଭକ୍ତ କଟକ ଜିଲ୍ଲାରେ ମୋ ଘର, ମଧୁପାଟଣା ଥାନାରେ ପ୍ରଭାତ ବର୍ଣ୍ଣନା ଦୁଇ ଜଣ ଇନ୍ସପେକ୍ଟର ଆପଣ କହୁଛନ୍ତି, ମୁଁ ଗାଇବି, କିନ୍ତୁ ଗୋଟାଏ ନ୍ୟାୟ ଦେବେ।
ଗାଇବି ସତ। ଘର ଘର। ହଁ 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 ହଁ, କଣ ନ୍ୟାୟ ତମର ଏଠି?
କଣ ନ୍ୟାୟ?
ଆପଣ ପୋଲିସ, ଗୋଟାଏ ନ୍ୟାୟ ଦେଲେ ମୁଁ ଗାଇବି।
ହଁ ଠିକ ଅଛି।
କଣ କଣ
ପୋଲିସରେ କଣ ନ୍ୟାୟ ମିଳିବନି ଥାନା?
ମୋର ଗୋଟିଏ ଚୋରି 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 ଯାଇଛି,
କଣ ତମର ପୁଣି ପୋଲିସ ଆଗରେ ଚୋର ଚୋରି ହେଇଛି?
ନାଥ ବାବୁଙ୍କର ଚୋରି?
ମୋର ଚୋରି ହେଇଛି ଗୋଟାଏ ତିଜ।
କଣ ହେଲା?
ଆରେ ଆମେ ଯୋଉ ଘର ଯାଇଥିଲୁ ସେଥିରେ ତ ତାଲା ଥିଲା, ଚାବି ଥିଲା, ପକେଇ ନଥିଲେ ନା କଣ?
ଇନଭେଷ୍ଟିଗେସନ କରି ମତେ ଚୋରକୁ ଧରି ଦେଇ ପାରିବେ?
ନିଶ୍ଚିତ ଆମେ ପୋଲିସ କେତେ ପୋଲିସ ଚୋରକୁ ଧରି।
ମୁଁ ପ୍ରଭାତ ବର୍ଣ୍ଣନା ଗାଇବି।
ହଁ
କହିଲେ, ଆଜ୍ଞା ଚୋର କିଏ, କଣ ଚୋରି ହେଇଛି କୁହନ୍ତୁ।
ଇଏ
ହରିନାଥ କହିଲେ, ମୁଁ ପଦ୍ୟରେ ଗାଉଛି।
ହଁ
ନା ଗାଉନା? କହିଲେ, ନୀଳମଣି ଫରୁଆରେ ଥିଲା
ହାରା।
ଆଉ ଚୋରି କରି ନେଇଗଲା ଏ ନିରଞ୍ଜନ। କହିଲେ, ଆପଣ ପୋଲିସ, ଦେଶର ରକ୍ଷକ, ଇଏ ନିରଞ୍ଜନ କର ମୋ ସହିତ ବାଦ ପାଲା ଗାଇବାକୁ ଆସିଛି।
ହଁ ହଁ, କରିବାକୁ
ଇରେ ଇଏ ଚୋର ଟାଉଟର ନିରଞ୍ଜନ କର, ମୋର ଗୋଟିଏ ଲକ୍ଷେ ଟଙ୍କା ରତ୍ନହାର ଥିଲା।
ଏ କଣ ହେଲା? ହଁ, ଚୋରି କରିଛନ୍ତି ସେ।
ଗରିବ ପାଲାବାଲା ଆମେ ସିନା ଗୋଟେ ପଦ୍ମକେଶର ମାଳା ପକେଇଛୁ 150 ଟଙ୍କାର, ସେତେବେଳେ ଗୋଟେ ରତ୍ନହାର ମୋର ଥିଲା।
ହଁ ହଁ ହଁ
ଇଏ ଚୋର ଟାଉଟର ନିରଞ୍ଜନ କର ଚୋରି କରି ନେଇଛି।
ହଁ
ଆପଣ ଏ କଥା ବୁଝିଲେ ପ୍ରଭାତ ବର୍ଣ୍ଣନା ଗାଇ
ହଁ, ଠିକ ଅଛି। ଲେଡି
ଏ ଲେଡି ନା ଆହୁରି କଣ?
ର। କହିଲେ, ଚୋରି ତ ଚୋରି, ପୁଣି ଥାନାରେ, ପୁଣି ଅଭିଯୁକ୍ତ ଆଉ କେହି ନୁହନ୍ତି,
ଥାନାରେ ଚୋରି।
ଏ ଗାୟକ ଶିରୋମଣି ନିରଞ୍ଜନ କରକୁ ଡାକି ଆଣ।
ନିରଞ୍ଜନ କର।
ହଁ
ଏ ଇନ୍ସପେକ୍ଟର ଛିଡା ହେଲେ, କହିଲେ, ନିରଞ୍ଜନ କର ତ ଏ ପେଣ୍ଡାଲକୁ ଆସିବେ,
ହଁ,
ହଁ,
ହଜାରେ ଲୋକ ଆଗରେ କାହିଁକି ଚୋରି କଲେ ଆମେ ଇନଭେଷ୍ଟିଗେସନ କରିବା।
ପଚାରିବା। ଠିକ,
ଏ ନହେଲେ ଆରେଷ୍ଟ କରିଦବ ଆଉ।
ଆପଣ ପାଲା ଗାଆନ୍ତୁ।
ଗାଆନ୍ତୁ ଗାଆନ୍ତୁ।
ମା ନିରଞ୍ଜନ କର ପାଲା ଗାଇଲେ, ବାପା ନିରଞ୍ଜନ କର ପାଲା ଗାଇଲେ,
ହଁ, ହରିନାଥ ଗାଇଲେ ତାପରେ।
ହଁ ହଁ
ହରିନାଥ ଗାଇଲେ। ଦ୍ୱିତୀୟ ପ୍ରହରାରେ ଏଡ଼ିକି ବକଟେ ଧବଳ ଚାମର, ମୁଁ ଦେଖିନି ଆଜ୍ଞା ନିରଞ୍ଜନ କରକୁ।
ହଁ,
ମୋ ବୟସ
ଜି ଜି ଏ କୁନା।
ମୋ ବୟସ 33 ପୁରୀ 34 ଚାଲିଲା, ମୁଁ ଦେଖିନି।
ହଁ
ମୋ ବାପା କହନ୍ତି, ମୋ ବାପା କୁହନ୍ତି, ଏଡ଼ିକି ବକଟେ ଧବଳ ଚାମର କାଖରେ ଜାକି ଦେଇ ପଛପଟରେ ହାତକୁ ଛନ୍ଦି ଦେଇ ମଙ୍ଗଳାଚରଣ ସାରି ଛିଡା ହେଇଗଲେ।
ହଁ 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 ହଁ, ଆଲୋ ଆଲୋ।
ଗାଇବେ ପ୍ରାରମ୍ଭିକ।
ହଁ
ଛିଡା ହେଇ ପଇଲେ ଇନ୍ସପେକ୍ଟର, କହିଲେ, ହୋ କର ବାବୁ, ତମେ ଗାୟକ ଶିରୋମଣି, ଇଏ ଗାୟକ ରତ୍ନ ହରିନାଥଙ୍କର ଲକ୍ଷେ ଟଙ୍କା ରତ୍ନହାର ତମେ ଚୋରି କଲ କେମିତି?
ହଁ ଏ ହଁ ହଁ ହଁ, କଣ ହେଲା? ମୁଁ ଚୋରି କଲି?
ପାଲାରେ ପୁଣି ଏଡେ ବଡ ବାଗ୍ଦେତା ଗାୟକ, ଆପଣ ରତ୍ନହାର ଚୋରି କଲେ, ଆମକୁ କହିଲେନି, ଆମେ ଚାନ୍ଦା କରି ଗୋଟାଏ ହାର ଦେଇଥାନ୍ତୁ।
ହଁ ହଁ, କଣ ହେଲା? ମୁଁ ଚୋରି କଲି ନାଥ କହିଲେ।
ଇଏ କୋଉ ଛାଡିବା ପୁଅ?
ହଁ,
କହିଲେ, କଣ ହେଇଗଲା ସେଇଠୁ ମୁଁ ଚୋରି କଲି, ତମେ ମୋର କଣ କରିପାରିବ?
ଚୋରି କଲି। ପାରିବ।
ଏ ତମେ ଜାଣିନ ଆମେ ପୁଲିସ। ହଁ, ରଖିବ ନାହିଁ ତମ ଅବସ୍ଥା।
ଆରେ ମୁଦେଇ ମୁଦାଲା ଦୁଇ ଦିଟା ଓକିଲ ଲଢିଲେ ଜଜମେଣ୍ଟ ମିଳିବ।
ଏ ମିଳିବ।
ଗୋଟାଏ ଓକିଲ ଗୋଟାଏ ଯୁକ୍ତି ଦେଇଛି, ମୁଦେଇ ମୁଦାଲା ଦୁଇ, ଯଦି ଇଏ ରତ୍ନ ହାର ରଖିଥିଲା, ଇଏ ତ ଯୋଗୀ ହରିନାଥ, ନାଥ କେନ୍ଦରା ବଜେଇଲେ ଖାଇବ,
ଆଚ୍ଛା, ଦୁଇ
ଖାଇବ।
ତା ଘରେ ଭଙ୍ଗା ବୋତଲ ଥିବ ନା? କହୁଛି ରତ୍ନ ହାର ଥିଲା। ଇରେ ଯୋଗୀ ଘରେ ଢିଙ୍କି ନାହିଁ, ଯୋଗୀ ଘରେ ଆଜି ଏ କଥା ଜାଣି ରତ୍ନ ହାର ଥିଲା ବୋଲି କିପରି ଭାବୁ? ଆରେ ରତ୍ନ ହାର, ଇଏ ତ ଯୋଗୀ, ଆ ଘରେ ଢିଙ୍କି ନାହିଁ।
ଇଏ ତ ଭିକ ମାଗି ଖାଏ, କୋଉଠୁ ରତ୍ନହାର ଆଣିବ?
ର ନିରଞ୍ଜନଙ୍କର ଭାବଧାରାକୁ ଏବେ ଗାୟକ ସମାଜରେ ଗାୟକ ପ୍ରହ୍ଲାଦ ସାହୁ ଛିଡେଇ ଆଣିଛନ୍ତି। ର ଇଏ ତ ଯୋଗୀ, ୟା ଘରେ ତ ଢିଙ୍କି ନାହିଁ, କେମିତି ଇଏ କହିଲା ରତ୍ନ ହାର ଅଛି ବୋଲି?
ଏତେ ରତ୍ନହାର ଥିଲା ତାର।
ସତେ ତ।
କହିଲେ ଆରେ ସତେ ତ, ଯୁକ୍ତିଟା ଠିକ ହେଉଛି। କହିଲେ ଆଜ୍ଞା ଆପଣ ପାଲା ଗାଆନ୍ତୁ, ପୁଣି କାଲି ଯେତେବେଳେ ହରିନାଥ ଆସିବେ ଏଇଠି ଆମେ ଆଦାୟ କରିବୁ।
ଏଇଠି ପଚାରିବୁ, ତମେ ତ ଏତେ ଗରିବ ଦୈନ୍ୟ,
କଥା।
ଦ୍ୱିତୀୟ ଦିନ ଦ୍ୱିତୀୟ ପର୍ଯ୍ୟାୟରେ ହରିନାଥ ପେଣ୍ଡାଲରେ ପାଦ ଦଉଛନ୍ତି, ହଜାରେ ଜନତା ହାତ ଟେକି ଛିଡା ହେଇଗଲେ। କହିଲେ ପାଲା ଦରକାର ନାହିଁ, ମଧୁପାଟଣା ଥାନାର ପାଲା ଆଜି ବନ୍ଦ ହେଇଯିବ, ପୂର୍ଣ୍ଣଚ୍ଛେଦ ପଡିଯିବ।
କଣ ବିଚାର?
ଆପଣ ତାଙ୍କୁ ଚୋର ଟାଉଟର କହିଲେ, ସେ ଆପଣଙ୍କୁ ଯୋଗୀ କେନ୍ଦ୍ରାବାଲା କହିଲେ, ଏଇ କଣ ଆପଣଙ୍କର ବାଦି? ଏଇ କଣ ବାଦ ପାଲା? ଆମେ ଦୁଇ ଜଣ ଗାୟକ ଆଣିଥିଲୁ ଏଇଆ ଦେଖିବା ପାଇଁ। ହରିନାଥ ହାତ ଯୋଡ଼ିଲେ।
ଆରେ ହେ, ସେ ତ ଗାଁଙ୍କର ଝଗଡା ଲାଗିଛି, ତୁ ଭାଣ୍ଟା କାଇଁ ଉଠିଲୁ?
ର ହରିନାଥ ହାତ ଯୋଡ଼ିଲେ, କହିଲେ ଆଜ୍ଞା ମୁଁ ନିରଞ୍ଜନ କରକୁ ଚୋର କହିଲି?
ହଁ, ଆପଣ ବା କାଲି ପଦ ଗାଇଲେ।
ମୁଁ କହିନି ନାରାୟଣଙ୍କ ଚାମର ଧରିଛି, ମୁଁ କହିନି ଆଜ୍ଞା।
ଆମେ ବା କହିଲୁ ଗୋଟେ ପ୍ରଭାତ ବର୍ଣ୍ଣନା ଗା, ଆପଣ ସେ ପଦଟା ଗାଇଲେ କାଲି।
ମୁଁ କଣ ଗାଇଲି କଣ? ଆପଣ ପା କହିଲେ ପ୍ରଭାତ ବର୍ଣ୍ଣନା ଗାଇବା ପାଇଁ।
ହଁ।
ମୁଁ ଗାଇଲି, ମୁଁ କହିଲି ନୀଳମଣି ଫରୁଆରେ ଆଉ ଚୋରି କରି ନେଇ ଗଲାରେ।
ନିରଞ୍ଜନ କର।
ମୁଁ ଚୋର କହିଲି? ମୁଁ ଚୋର କହିଲି?
ଏଇ ବା କହିଲ।
ଏଇଟା ମୋ ନିଜ ଲେଖା ପ୍ରଭାତ ବର୍ଣ୍ଣନା। ନୀଳମଣି ଫରୁଆ, ନୀଳମଣି କହିଲେ ଆକାଶ, ଆକାଶଟା ଯଦି ଗୋଟିଏ ଫରୁଆ ହୁଏ, ଥିଲା ରତ୍ନହାର, ତାରା ଗୁଡ଼ିକ ରତ୍ନହାର ଭଳି ସୁସଜ୍ଜିତ ଥିଲେ।
ଥିଲେ।
ଚୋରି କରି ନେଇଗଲା ନିରଞ୍ଜନ କର। ଇଏ ଗାୟକ କଣ? ଇଏ ପା ମୋ ବଡ ଭାଇ ନମସ୍ୟ। ହରିନାଥ କହିଲେ, ହରିନାଥ କହିଲେ, କହିଲେ ନା ନା, ନିରଞ୍ଜନ କର। ନିରଞ୍ଜନ କହିଲେ ସୂର୍ଯ୍ୟ, କର କହିଲେ କିରଣ। ସୂର୍ଯ୍ୟଙ୍କର କିରଣ ପଡିବାରୁ ଆକାଶରେ ତାରା ଗୁଡ଼ିକ ଲୁଚି ଗଲେ। ଏଇ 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 ନିରଞ୍ଜନ କର ଚୋରି କଲାନି। ସେଦିନ ଘୁଙ୍ଗୁରି ନାଚଟିଏ ନାଚି ଦେଇ ହଜାରେ ଜନତାକୁ ସ୍ତବ୍ଧ କରିଦେଇଥିଲେ। କହିଲେ ନୀଳମଣି ଫରୁଆ ଥିଲା ଆଉ ଚୋରି କରି ନେଇଗଲା ନିରଞ୍ଜନ। ଏମିତି ସେତେବେଳେ ବାଦ ପାଲା ହଉଥିଲା।
ଯଦି ଆପଣମାନଙ୍କୁ ଏଇ ପାଲାର ଭାଗଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।